ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା କେ। I Can Trust, Government of Odisha ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଭାବରେ ଗୋଟେ ପ୍ରୋଗ୍ରାମଟେ ଆରମ୍ଭ କରିଛନ୍ ନ୍ୟାସନାଲ ଲେଭେଲ ଆର୍ଟ ୱାର୍କସପ୍ କେ ନେଇକିନା, ଯାହାର ନାଁ ହଉଛେ ରଙ୍ଗକୃତି। ହେଲେ ଇତାକେ ନେଇକିନା କାଣା କହୁଛନ୍, ଜାନମା ଆଜିର ଭିଡ଼ିଓରେ।
ଏଟା ଆମର जो 2 दिन का कंपटीशन और एग्जीबिशन ହେଇଛି, ଆମର ଡିପାର୍ଟମେଣ୍ଟ ବି ତାକୁ ସ୍ପନ୍ସର କରୁଛି କରିଛି। ଆମର ଲକ୍ଷ୍ୟ ଅଛି କି art is a very powerful medium of expression और ସେଥିରେ जो 2 ଦିନ ଭିତରେ जो ଆର୍ଟିଷ୍ଟ ମାନେ ବାହାର କୋଲକାତା, ଜମ୍ମୁ କଶ୍ମୀର, ଆସାମ ସେ ବି ଆସିଛି और ଆମର କାଲାହାଣ୍ଡିର जो ଲୋକାଲ ଆର୍ଟିଷ୍ଟ ଅଛି ସେମାନେ ବି ଅଛି। और ଆପଣମାନେ ବି ଜାଣିଛି, ଆମର जो ଜିଲ୍ଲା ଅଛି वो କଲା ପାଇଁ ବହୁତ ହି ପ୍ରସିଦ୍ଧ ଅଛି। ତ ଆମର ଫରେଷ୍ଟ और एनवायरनमेंट और क्लाइमेट चेंज से रिलेटेड जो भी पावरफुल आर्ट ସେ 2 ଦିନ ଭିତରେ କ୍ରିଏଟ୍ କରିବେ और ତାକୁ ଏଥିରେ ହିଁ ଏକ୍ଜିବିସନ୍ କରାଇବେ।
ନମସ୍କାର, ମୁଁ ହେଉଛି ସ୍ମିତା ଚୌଧୁରୀ। ଆଜି ଯେଉଁ ନ୍ୟାସନାଲ୍ ଲେଭେଲ୍ ଗୋଟେ ଏଠି ୱାର୍କସପ୍ ଆମେ ଅର୍ଗାନାଇଜ୍ କରୁଛୁ, ଏଇଟା ହେଉଛି ଆଇକେନ୍ ଟ୍ରଷ୍ଟ ତରଫରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ମିଳିତ ଆନୁକୂଲ୍ୟରେ ହେଉଛି ପ୍ରୋଗ୍ରାମଟା। ଏଇଟା 2 ଦିନିଆ ୱାର୍କସପ୍ଟେ, ଯେଉଁଥିରେ କି ବାହାରୁ ବି ଇଣ୍ଡିଆର ବହୁତ ସି ଜାଗାରୁ ଆମର ଆର୍ଟିଷ୍ଟ ମାନେ ଆସିଛନ୍। ତ 2 ଦିନ ୱାର୍କସପ୍ରେ ସେମାନେ ପେଣ୍ଟିଂ କରିବେ। ତାଙ୍କର ଟପିକ୍ ବି ଆମେ ଏନଭାୟରମେଣ୍ଟ ରିଲେଟେଡ୍ କରିଛୁ, ଯେଉଁଟାକି ୱାଇଲ୍ଡ ଲାଇଫ୍, ଫରେଷ୍ଟ, ଏନଭାୟରମେଣ୍ଟ, ସେଇ ଉପରେ କିଛି ମେସେଜ୍ ଥିଲା ଭଳିଆ କିଛି ବି ପେଣ୍ଟିଂ ସେମାନେ କରିବେ। ତ 2 ଦିନ ଆମେ ଏଠି କରୁଛୁ। DFO sir ଆସିକିନା ଇନାଗୁରେଟ୍ କଲେ ପେଣ୍ଟିଂ। ଏଇଭଳି ଭାବରେ ଆମେ ସବୁ ଏଠି ଏକଜୁଟ ହେଇଛୁ।
हम बर्धमान से, बांग्ला वेस्ट बंगाल से आया। मेरा नाम रंगजीव राय है। मैं असिस्टेंट प्रोफेसर हूँ उधर में प्रशांत दासगुप्त कॉलेज का। और ये प्रोग्राम चल रहा है, 30 आर्टिस्ट लेकर एक प्रोग्राम चला है सिर्फ पेंटिंग के लिए। एक है जंगल और हमारा जो बीच में जो संपर्क है, प्राणी जानवर भी है, रहता है, ये एक संपर्क के साथ जंगल रहता है। किंतु आजकल क्या देख रहा है, जंगल साफ हो जाता है, जंगल का इफेक्ट पड़ता है। तो ये दोनों के लिए मैसेज देने के लिए, एक मैसेज देने के लिए ये फॉरेस्ट का डिपार्टमेंट का जो आयोजक है, तो ये हमारा आर्टिस्ट लोग कर एक साथ जोड़ के एक पेंटिंग बनाया, एक वर्कशॉप बनाया 2 दिन के लिए। जो ये एरिया में 2 दिन पेंटिंग करेंगे, जो कि ये फॉरेस्ट के लिए, फॉरेस्ट और जंगल में जो जीव रहता है ना, प्राणी कुल रहता है, ये एक साथ अच्छे से रहना के लिए, जो समाज के वार्ता देने के लिए हमारा ये वर्कशॉप कर रहा है।
ତ ଆପଣମାନେ ଦେଖିଲେ, 2 ଦିନ ଧରିକିନା ଇ ଆର୍ଟ ୱାର୍କସପ୍ ଚାଲବା, ଯେନ୍ଟାକି ହଉଛେ ରଙ୍ଗକୃତି। ଦେଶରୁ ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଆଜ୍ଞା ମାନେ ଆସିକିନା ତାଙ୍କର କଳା ଦେଖେଇବେ। ହେଲେ ଇ ବିଷୟରେ ଅଧିକ ଜାନବା ଲାଗି ଆମର ସାଙ୍ଗେ ଯୋଡ଼ି ହନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।